ଆଜି ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ଶହୀଦ ଭଗତ ସିଂ ଯୁବକ ସଂଘ ଏବଂ ସମ୍ବାଦ ଆମ ଓଡ଼ିଶା ଅନୁକୂଳରେ ଶ୍ରୀମତୀ ସସ୍ମିତା ନାୟକ ଓ ହେମନ୍ତ ନାୟକଙ୍କ ଦଶମ ବୈବାହିକ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଅଶୋକ ରାଉତ, ଅତିରିକ୍ତ ତହସିଲଦାର ବିକ୍ରମ କେଶରୀ ମଲ୍ଲିକ ଏବଂ ଭଗତ ସିଂ ଯୁବକ ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାଫଲ୍ୟ ମଣ୍ଡିତ କରିଥିଲେ।
ମୁଁ ଚନ୍ଦ୍ରମଣି ସାମଲ, ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ଏବଂ ବହୁତ ଅନୁଷ୍ଠାନର ସଭାପତି, ସମ୍ପାଦକ ମଧ୍ୟ ଅଛି।
କ'ଣ ଆଜ୍ଞା ଲକ୍ଷ୍ୟ ଅଛି ଆଜି ରକ୍ତଦାନ ଶିବିର?
ଆଜି ଏ ଯେଉଁ ହେମନ୍ତ ଆଉ ସସ୍ମିତା ମୋ ସହିତ ପରାମର୍ଶ ପ୍ରଥମେ କରିଥିଲେ ଯେ ଆମର ବାର୍ଷିକ ଉତ୍ସବରେ ଆମେ କ'ଣ କରିମୁ, ଭୋଜି ଭାତ କି ଅନ୍ୟାନ୍ୟ। ମୁଁ କହିଲି, ତୁମେ ସବୁ ରକ୍ତଦାନ କର, ଯେ ରକ୍ତଦାନ ମହତ୍ଵ ଦାନ, ଜୀବନ ଦାନ। ତେଣୁ ତୁମର ଏଇ ଯେଉଁ ରକ୍ତଦାନ ଶିବିର କରିବ, ସବୁ ସାଙ୍ଗମାନଙ୍କୁ ସଂଗ୍ରହ କର ଏବଂ ସାଙ୍ଗମାନେ ମିନିମମ୍ 30-35 ଲୋକ ପିଲାଙ୍କୁ ଠିକ୍ କର। ସେ 15 ଦିନ ତଳେ ମୋତେ କହିଥିଲେ। ମୁଁ ମଧ୍ୟ ଯେଉଁ ପରାମର୍ଶ ଦେଲି, ସେ ଆଜି ମଧ୍ୟ ଆମ ବରିଷ୍ଠ ନାଗରିକ ମଞ୍ଚକୁ ସାହାଯ୍ୟ ମାଗିଥିଲେ। ଆମେ ମଧ୍ୟ ସେଇ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସ୍ୱାମୀ ସ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ବହୁତ ଧନ୍ୟବାଦ। ତେଣୁ ସେମାନେ ଯେଉଁ ରକ୍ତଦାନ କରୁଛନ୍ତି, ଗରିବ ଅସହାୟ ଏ ଦୁସ୍ଥ ଲୋକମାନେ ଯେଉଁମାନେ ରକ୍ତ ପାଇଁ କାନ୍ଦୁଛନ୍ତି, ରକ୍ତ ପାଉନାହାନ୍ତି, କିଣିବାକୁ ପଇସା ନାହିଁ, ସେଇମାନଙ୍କ ପାଇଁ ଆଜି ଯେଉଁ ଶିବିର ହେଉଛି, ତେଣୁ ସେମାନେ ଆଜି ଏଠି ରକ୍ତ ପାଇବେ ଏବଂ ଆମେମାନେ ଉପକୃତ ହେବୁ। ଏବଂ ସେ ସ୍ୱାମୀ ସ୍ତ୍ରୀ ଧନ୍ୟ ଧନ୍ୟ ତାଙ୍କୁ ଏବଂ ତାଙ୍କର ଯେଉଁ ସହଯୋଗରେ ଅନ୍ୟମାନେ ରକ୍ତଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟ।
ମୋ ନାଁ ସସ୍ମିତା ନାୟକ।
ଏ ରକ୍ତଦାନ ଶିବିରଟା ହେଉଛି, କ'ଣ ଆଜ୍ଞା ଲକ୍ଷ୍ୟ ରହିଛି?
ଆଜି ଆମର ବିବାହ ବାର୍ଷିକ, ଆଉ ଆମେ ଭାବିଲୁ ରକ୍ତଦାନ ଶିବିର କରି ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ଏମିତି କିଛି କାମ କରିବାକୁ।
ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଏହିପରି କାର୍ଯ୍ୟ କ'ଣ କିଭଳି ଉତ୍ସାହ ଲାଗୁଛି?
ବହୁତ ଭଲ ଲାଗୁଛି।
ହେମନ୍ତ କୁମାର ନାୟକ।
ଆଜି ବିବାହ ବାର୍ଷିକରେ ନିଆରା ପନ୍ଥା କ'ଣ?
ନିଆରା ପନ୍ଥା ମୁଁ ଦେଖିଲି, ରକ୍ତ ଅଭାବରୁ ମୁଁ ବି ଦୁଇ ତିନିଟା କଟକ ଯାଇଥିଲି, ରକ୍ତ ଅଭାବରୁ ଲୋକ ହଇରାଣ ହେଉଛନ୍ତି। ମୁଁ ଚିନ୍ତା କଲି ଗୋଟେ ନିଆରା ଢଙ୍ଗରେ ମୋ ବିବାହ ବାର୍ଷିକଟି ପାଳନ କରିବି। ଏହି ଉଦ୍ଦେଶ୍ୟ ନେଇକି ମୁଁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଆୟୋଜନ କରିଥିଲି।
କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ବାର୍ତ୍ତା ଦେବି, ବର୍ତ୍ତମାନ ପାଇଁ ରକ୍ତର ଅଭାବ ବହୁତ ଦେଖାଦେଉଛି। ଆମ ଯାଜପୁର ରୋଡ଼ ମେଡ଼ିକାଲରେ ବି ଅଭାବ ଦେଖାଯାଉଛି, ଟାଉନରେ ବି ଦେଖାଯାଉଛି। ତେଣୁ ମୋର ବାର୍ତ୍ତା ଯାଉଛି ଆମ ଯୁବପିଢ଼ିକି, ନିଜେ ବ୍ଲଡ଼ ଦେବା ପାଇଁ ଆଗ୍ରହ, ସ୍ୱେଚ୍ଛାକୃତ ଆଗ୍ରହ ହୋଇ ବ୍ଲଡ଼ କ୍ୟାମ୍ପକୁ ଆସିକି ନହେଲେ ମେଡ଼ିକାଲରେ ହେଉ ବ୍ଲଡ଼ ଦିଅନ୍ତୁ। ଆଉ ଓଡ଼ିଶାରେ ଯଦି ପ୍ରତି ପରିବାରରୁ ଗୋଟିଏ ଲେଖାଏଁ ଜଣେ ବ୍ଲଡ଼ ଦେବ, ଓଡ଼ିଶାରେ ବ୍ଲଡ଼ର ଅଭାବ ରହିବ ନାହିଁ।
ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।